ଗୋଟେ ଫୋନ୍ ଏଇଟା ଭାଙ୍ଗିଛି, ଠିକ୍ ଅଛି। ଆର ଦେଖ, ମାନେ ଟିକେ ଟିକେ ଦେଖାଯାଉଛି, ହେଲେ ଟଚ୍ କାମ କରୁନି, କିଛି ନାହିଁ। ଏଇଟା ଉଡ଼େଇ ଦେଇଛି। ଏଇଟା ରିଏଲମିର ଫୋନ୍ଟା। ଏଇଟା ଟୋଟାଲି ଅନ୍ ହିଁ ହେଉନି, ଏଇଟା ଟୋଟାଲ୍ ଅନ୍ ହେଉନି। ସାମସଙ୍ଗର ଫୋନ୍ଟା ଦେଖ, ଚାଲୁନି ଜମା।
ନୂଆ ଫୋନ୍ ଦିଅ।
ତାକୁ ନୂଆ ଫୋନ୍ ଦରକାର। ଦି ଦିଟା ଫୋନ୍ ଭାଙ୍ଗିକି ପକେଇ ଦେଇଛି। କେତେ ମିଛ କଥା କହୁଛ? କିଛି ମିଛ ବୋଲ। ସେ ସେପଟେ ଭୁକିଲାଣି, ସେ ସେପଟେ ଭୁକିଲାଣି ଦେଖ। ବଡ଼ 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 ବଡ଼। Hey friends, welcome back my YouTube channel Odia Vlogs. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଲଭ୍ ମ୍ୟାରେଜ୍ର ପ୍ରୋବ୍ଲେମ୍ କ'ଣ ଆଉ ଲଭ୍ ମ୍ୟାରେଜ୍ କଲେ କ'ଣ କ'ଣ ସବୁ ଫେସ୍ କରିବାକୁ ପଡ଼ୁଛି। ତ ଏସବୁ କହିବି ଆଜିର ଭିଡ଼ିଓରେ। ତ ଭିଡ଼ିଓଟା ବନି ରୁହନ୍ତୁ। ତ ଅନିଙ୍କ ବିନା ତ ଭିଡ଼ିଓଟା ଅଧୁରା ହେଇଯିବ। ତ ମୁଁ ଆଗ ତାଙ୍କ ପାଖକୁ ଯାଏ, ସେ ଆରାମସେ ଗଡ଼ୁଛି, ଠିକ୍ ଅଛି। ମୁଁ ଏବେ କାମରୁ ଆସିଲି, ହେଲେ ମାନେ ବହୁତ ପ୍ରକାର ମାନେ କୀର୍ତ୍ତି କରି ଶୋଇପଡ଼ିଛି ଆରାମସେ। ତ ଚାଲ ତା ପାଖକୁ ଯିବା, ସେ କ'ଣ କ'ଣ ସବୁ କରିଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଏଠି ତ ଆମ ବୁଗୁ, ମୁଁ ଆସିଲା ମାନେ ସେ ଖାଲି ଗୋଡଉଛି, ଭୋକୁଛି। ଆଉ ଏଠି ହଉ ହଉ, ହେଲା ହେଲା ହେଲା, ରହ, ତୋ ଦେଇ କଥା ମୁଁ ଟିକେ ବୁଝେ। ତ ଆରାମସେ ମ୍ୟାଡ଼ାମ୍ ମୋର ଶୋଇଛନ୍ତି। ରୁହନ୍ତୁ, ଗୋଟେ ଲାଇଟ୍କୁ ପଳାଏ। ଏଠି ଦେଖ, Miss Ani, Miss Ani, excuse me ma'am. ଚତୁରୀ ଜାଣି ଶୁଣି ଶୋଇଛି। ଉଠେ, ଉଠୁ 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 ଉଠ, ଉଠୁନୁ, ଗୋଟେ କାମ ଅଛି। ଉଠୁ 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 ଉଠ, get up, get up, get up. ନାଇଁ, ଉଠ, ସେଗୁଡ଼ା ଆସ।
କଣ ପାଇଁ?
ତମେ ଆଜି କ'ଣ କରୁଛ?
କିଛି କରିନି।
କିଛି କରିନ? ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି କ'ଣ ସବୁ କରିଛି, ହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରିଏଲରେ।
ତମେ କରିଛ।
ମୋ ନାଁ ଦେଇଦେଲା, ସାଙ୍ଗେ ସାଙ୍ଗେ ମୋ ନାଁ ଦେଇଦେଲା। ଦେଖୁଛି, ମାନେ ଇନକମ୍ ମୋର ବହୁତ କମ୍, ତାପରେ ଟିକେ ବୁଝିବା ଶକ୍ତି ନାହିଁ, ମାନେ କ'ଣ କହିବି ଆଉ, ମୋରି ଛୁଆଟା ତ, ସେଥିପାଇଁ କିଛି କହିପାରୁନି।
ତମ ସକାଶେ ହେଲା ହେଲା।
ମୋ ସକାଶେ ହେଲା।
ତମେ ମତେ ଆଣିକି ଦିଅ।
ଦେଖଉଛି। ତ ଏବେ ଆଇଫୋନ୍ ପାଇଁ ଜିଦି ଚାଲିଛି। ଦେଖ, ଗୋଟେ ଫୋନ୍ ଏଇଟା ଭାଙ୍ଗିଛି, ଠିକ୍ ଅଛି। ଆର ଦେଖ, ମାନେ ଟିକେ ଟିକେ ଦେଖାଯାଉଛି, ହେଲେ ଟଚ୍ କାମ କରୁନି, କିଛି ନାହିଁ। ଏଇଟା ଉଡ଼େଇ ଦେଇଛି। ଏଇଟା ରିଏଲମିର ଫୋନ୍ଟା। ଏଇଟା ମାନେ ମୁଁ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟିଂ କଲି, ସେଇ ଟାଇମ୍ରେ ଏଇଥିରେ ଭିଡ଼ିଓ ବନାଉଥିଲି, ଠିକ୍ ଅଛି। ତ
ଏଇଟା ମୋ ଫୋନ୍।
ସେଇଟା ତା ଫୋନ୍, ହଁ। ଆଉ ଏଇଟା କ'ଣ ମୋ ଫୋନ୍?
ଏଇଟା ତମେ କିଣି ଦେଇଥିଲ।
ଏଇଟା ଦେଖ ଫ୍ରେଣ୍ଡସ୍।
ଏଇଟା ମୋ ମାମା କିଣି ଦେଇଥିଲା।
ଏଇଟା ଟୋଟାଲି ଅନ୍ ହିଁ ହେଉନି, ଏଇଟା ଟୋଟାଲ୍ ଅନ୍ ହେଉନି। ସାମସଙ୍ଗର ଫୋନ୍ଟା ଭାଙ୍ଗିବାର କ'ଣ ଦରକାର ଥିଲା? ଟିକେ ରାଗ ମୁଣ୍ଡକୁ ଚଢ଼ିଲା ମାନେ ମିସ୍ ଅନି ପୁରା ଫାୟାର, ଠିକ୍ ଅଛି। ତ ଏତେ ରାଗିବାଟା କ'ଣ ଠିକ୍ କି? ଆପଣମାନେ ଟିକେ ତାକୁ ବୁଝାନ୍ତୁ, ଠିକ୍ ଅଛି। କମେଣ୍ଟ ବକ୍ସରେ ଟିକେ କୁହନ୍ତୁ, ଏତେ ରାଗିବାଟା ଠିକ୍ କି? ତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଆପଣ ଟିକେ କମେଣ୍ଟ କଲେ ହିଁ ସେ ଠିକ୍ ବାଟକୁ ଆସିବ। ମୋ କଥା ଜମା ଶୁଣୁନି ଫ୍ରେଣ୍ଡସ୍, ଆଉ କ'ଣ କରିବି? ଲଭ୍ ମ୍ୟାରେଜ୍ର ମାନେ ଦେଉଛି ସେସବୁ ଫଳ ଗୁଡ଼ାକ ଆଉ, ଠିକ୍ ଅଛି। ଏଇଟା ତ ଟୋଟାଲ୍ କାମ କରୁନି।
ମତେ ନୂଆ ଫୋନ୍ ଦିଅ।
ନୂଆ ଫୋନ୍ ଦରକାର ତାକୁ। ଏଇଟା ଟୋଟାଲ୍ ଚାଲୁନି, ଦେଖ, ବ୍ଲାକ୍ ହେଇଯାଇଛି, ଦେଖ।
ନା, ମତେ ନୂଆ ଫୋନ୍ ଦିଅ।
ଚାଲୁନି ଜମା। ତାକୁ ନୂଆ ଫୋନ୍ ଦରକାର। ଦି ଦିଟା ଫୋନ୍ ଭାଙ୍ଗିକି ପକେଇ ଦେଇଛି। ବର୍ତ୍ତମାନ ଆହୁରି ମୋର ଗୋଟେ ଫୋନ୍ରେ ମୋର ପଳଉଛି ବର୍ଷେ 2 ବର୍ଷ।
ହଁ।
ଗାଲୁ ମାଇଲା। ଗାଲୁଆଙ୍କର ଗୁରୁ ହେଉଛି ମନି।
ତମେ ଦବ ନା ନାଇଁ, ସେ ଫୋନ୍ ବି ଭାଙ୍ଗିଦେବେ।
ଦେଖୁଛ, ଏଇ ଫୋନ୍ଟାରେ ମୁଁ ଭିଡ଼ିଓ ବନଉଛି, କହୁଛି ଏଇଟା ବି ଭାଙ୍ଗିଦେବି। ମାନେ ଏଇଥିରେ ମୁଁ ସ୍ୱିଗି, ଜୋମାଟୋ ଏଇଥିରେ କରୁଛି, ଏଇଥିରୁ ଇନକମ୍ ସୋର୍ସ ମୋର ଏଇ ଫୋନ୍। ସେ କହୁଛି ମୁଁ ଏଇଟାକୁ ବି ଭାଙ୍ଗିଦେବି।
ଆଉ ମୁଁ ଯେ ଘରେ ବୋରିଂ ହଉଛି।
ଘରେ ବୋରିଂ ହେଲେ ମୁଁ କ'ଣ କରିବି? ତମକୁ କିଏ କହୁଥିଲା ଫୋନ୍ ଭାଙ୍ଗିବାକୁ କହୁନ?
ମୁଁ ଭାଙ୍ଗିଥିଲି କି?
ମୋ ମୁଣ୍ଡ ଛୁଇଁ କହିଲ ଭାଙ୍ଗିନ।
ତମ ଭୁଲ ସକାଶେ ଭାଙ୍ଗିଲି।
ମୋ ଭୁଲଟା କ'ଣ ଥିଲା କହିଲ?
ତମେ ପାଣି ପକେଇଲ କଣ ପାଇଁ?
ପାଣି ତମ ଉପରୁ ପକେଇଲି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଗୋଟେ ସ୍ୱାମୀଟା ତା ସ୍ତ୍ରୀକି ଥଟ୍ଟା କରିବାର ଅଧିକାର ଅଛି ନା ନାହିଁ?
ମୁଁ ଏବେ କଥା ହଉଛି ଫୋନ ନା, ପାଣି ଦି ବାଲ୍ଟି ପକେଇ ସାରିଲାଣି ଫୋନ ଉପରେ ପଡୁନି।
ଦି ବାଲ୍ଟି?
ମୁଁ କଣ କଲି, ଫୋନଟା ଏମିତି ଦେଖେଇଦେଲି, କହିଲି ମୁଁ କହିଲି ଫୋନ ପାଣି ପକେଇ, ଫାଷ୍ଟ ପକେଇଲେ କିଛି କହିଲେନି।
ହେ ଭଗବାନ। ହେ ପ୍ରଭୁ, କୋଉଠି ଅଛ ପ୍ରଭୁ?
ଆଉ ଥରେ ପକେଇ ଦଉଥିଲେ, ମୁଁ ଫୋନଟା ଦେଖେଇଦେଲି, କାଳେ ମାନେ ପାଣି ପକେଇବା ବନ୍ଦ କରିଦେବେ। ଦେଖିଲା ବେଳକୁ ହେଲେ ବି ପକେଇଦେଲେ। ତାପରେ ଆସି କହୁଛି ଫୋନଟା କାହିଁ ଦେଖେଇଲ କହି ମତେ ପାଟି କଲେ। ହେତେ ମୁଁ ଫୋନଟା ଫୋପାଡ଼ିଦେଲି।
ହଁ, ଟିକେ ସତ କହିଲା, ଟିକେ ମିଛ ମିକ୍ସ କଲା, କାହିଁକିନା ହଁ, ଏଇଟା ଟିକେ ଭେଜ୍ ମିକ୍ସ ତାର ଦରକାର, ତ ସେଥିପାଇଁ ସେ ମାନେ ଭେଜ୍ ମିକ୍ସ କରିକି କହିଲା କଥାଟା।
ମତେ ବାଡ଼େଇଥିଲେ ବି।
ତ ସାଙ୍ଗମାନେ, ଶୀତ ଦିନ ମୁଁ ଜାଣୁଛି, ସେଥିପାଇଁ ମୁଁ ଗୋଟେ ସ୍ତ୍ରୀଟାକୁ ଗୋଟେ ସ୍ୱାମୀ ଥଟ୍ଟା କରିବାର ଅଧିକାର ଅଛି। ତ ସେଥିପାଇଁ ମୁଁ ତାକୁ ଥଟ୍ଟାରେ କ'ଣ କଲି ନା, ଗୋଟେ ମଗ୍ରେ ପାଣି ଟିକେ, ମୁଁ ଦାନ୍ତ ଘଷୁଥିଲି, ଟିକେ ପକେଇଦେଲି, ଠିକ୍ ଅଛି।
ମଗରେ
ଛୋଟ ବାଲ୍ଟି, ଛୋଟ ବାଲ୍ଟି ଫ୍ରେଣ୍ଡସ୍।
କାକର ପାଣି, ରାତି ଯାକ ସେ ପାଣି ବାହାରିଥିଲା, ସେ ପାଣି ପକେଇଦେଲ। ମୁଁ ଶୀତରେ କେତେ ଥରିଲେ।
ତ ଟିକେ ମୁଁ ଫୋପାଡ଼ି ଦେଲି ବୋଲି ସେ କ'ଣ କଲା ନା, ମୋବାଇଲଟା ଏପଟକୁ ଆଣିଲା ହାରି, ମୋବାଇଲଟା ଆର ପଟେ ତାକୁ ପାଣି ଫୋପାଡ଼ିଲି। କହିଲା ମୋବାଇଲରେ ପାଣି ପଡ଼ିଲା। ମୁଁ କହିଲି ଦେଖିବା ମୋବାଇଲ। ଏମିତି ଦେଖିଲା ଆସିକି ରାଗରେ ମୁଁ କ'ଣ କଲି ନା, ମୋବାଇଲ କାହିଁ ଦେଖେଇଲୁ କହିକି ତାକୁ ଥଟାରେ ବାଡ଼େଇ ଦେଲା। ଆସି ମୋବାଇଲଟାକୁ ଧଇଲା, କଚାଡ଼ି ଦେଲା ତଳେ। ଠିକ୍ ଅଛି, ତ ଏଇଟା ମୋବାଇଲଟାକୁ କଚାଡ଼ିବାର ଥିଲା। ହଁ, ମୋତେ ପାଟି କରିଥାନ୍ତା, ସେଇଟା ଗୋଟେ ଅଲଗା ହେଇଥାନ୍ତା। ତ ସିଏ ଆଗ ଯାଇକି ମୋବାଇଲଟାକୁ ବାଡ଼େଇକି ଭାଙ୍ଗିଦେଲା।
ମତେ ବା ପାଟି କଲନି, ତମେ ବାଡ଼େଇଲ ବୋଲି ମୁଁ ଫୋପାଡ଼ି ଦେଲି।
ମୁଁ ତମକୁ ରାଗରେ ବାଡ଼େଇଥିଲି? ଜୋରେ ବାଡ଼େଇଥିଲି?
ମତେ କାଟିଲେ।
ତମକୁ କାଟିଲା?
ସକାଳୁ।
ତମ ଦେହରେ ତ ଜୀବନ ନାହିଁ, ତମ ଦେହରେ ତ ଜୀବନ ନାହିଁ। ତମକୁ ଛୁଇଁଲେ ବି କଷ୍ଟ ହଉଛି।
ଆଉ ମତେ ବାଡ଼େଇଲେ
ତ କ'ଣ କହିବି ଫ୍ରେଣ୍ଡସ୍, ମାନେ ଛୁଇଁଲେ ବି ଆକୁ କଷ୍ଟ ହଉଛି।
ମତେ ଖାଇବାକୁ ଦଉନି, ଦେଖ ମୁଁ କେତେ ଶୁଖିଗଲିଣି।
କିଛି କିଛି ଭୁଲ। ସେ ସେପଟେ ଭୋକିଲାଣି, ସେ ସେପଟେ ଭୋକିଲାଣି ଦେଖ। ବଡ଼ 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 ବଡ଼। ଦେଖିଲ, ଆକୁ ବାଡ଼େଇଲେ ସିଏ ପୁରା ବନ୍ଧା ହେଇଛି ଆଉ ଆଉ ହେଇକି। ଯେମିତି ସ୍ତ୍ରୀ ଲୋକମାନେ ଝଗଡ଼ା କରିବାକୁ ଚଢ଼ି ଆସନ୍ତିନି ଗାଁରେ ସ୍ତ୍ରୀ ଲୋକମାନେ, ସେଇ ବାଗିଆ ହଉଛି।
ମତେ ନୂଆ ଫୋନ ଦିଅ।
ନୂଆ ଫୋନ୍ ନେବୁ? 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 ମୋର ଚୁଟି ନାହିଁ ତ, ମୁଁ ନଣ୍ଡା ହେଇଯାଇଛି, ସେ ମୋ ଚୁଟି ଧରି ପାରୁନି।
ଧରିପାରୁନି, ଦେଖିବ।
କାଇଁ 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 କାଇଁ? ମୁକୁ ବାଡ଼େଇଲା ମତେ।
ରଙ୍ଗ ବାହାରୁଛି ବେଶୀ।
ତୋତେ ଆଉ ମୋବାଇଲ ଦିଆହବନି, ମୋବାଇଲ ଦିଆହବନି, ଆଉ ଦିଆହବନି ମୋବାଇଲ। ମା ଚୁଟି।
ଯା ଉଠ, ମୁଁ ଶୋଇବି, ଯା। ତୁ ମତେ
ସେତେବେଳେ ଶୋଇ ତ ଦିନ ସାରା ଶୋଉଛି, ରାତି ଅଧରେ ମୁଁ ମୋବାଇଲ ନେଇକି ଆସିଲେ ରାତି 2:30 3ଟା ଯାଏଁ ମୋବାଇଲ କେଞ୍ଚୁଛି।
ମୁଁ ଦେଖିବିନି ଇନଷ୍ଟା ବଗେରା।
ଇନଷ୍ଟା ବଗେରା ଦେଖିବ ଯେ ରାତି ମୁଁ ମାନେ 3:30 ବେଳେ ବାହାରକୁ ଉଠିଲେ ଆସି ମୋବାଇଲ କେଞ୍ଚା ଚାଲିଛି। ଆଉ ନାରେ, ଏତେ ସମୟ ଯାଏ ମୋବାଇଲ, 12ଟା 11:30ରୁ 3ଟା ପର୍ଯ୍ୟନ୍ତ ରାତିରେ ମୋବାଇଲ କେଞ୍ଚା ହେଉଛି।
ମୁଁ ତ ଦିନ ଆଗ ଛୁଉନି ଫୋନ।
ଦିନ ସାରା ଫ୍ଲାଟ୍ ହେଇକି ଶୋଉଛି, ଠିକ ଅଛି। ଆଉ ଶୀତ ଦିନ ଆସିଲାଣି, ଗାଧଉନି।
ନାଇଁ, ଗାଧୁନି, ତମେ ଗାଧଉଛ?
ମୁଁ
ତମେ ଦେଖୁଛ, ତମେ ଘରେ ରହୁଛ।
ହଁ, ମୁଁ ତ ତୋତେ ଦେଖିପାରୁନି, ହେଲେ ମୋ କଥା କହିବାକୁ ଗଲେ ମୁଁ 2 ଦିନକେ ଥରେ ଗାଧେଇ ପଡୁଛି।
ହଁ, ତମେ 2 ଦିନକୁ ଥରେ ଗାଧେଇ ପାରିବ।
ହଁ, ତମେ ଝିଅ ପିଲାଟା, ତମେ ଗାଧେଇବା ଦରକାର ନା। ପୁଅ ପିଲାମାନେ ନ ଗାଧେଇଲେ ବି ସୁନ୍ଦର ଦେଖାଯିବେ। ଝିଅ ପିଲା ଗୁଡ଼ା ଗାଧେଇଲେ ସିନା ସୁନ୍ଦର ଦେଖାଯିବେ। ପୋଚଡ଼ି ଗନ୍ଧେଇବୁନି, ସେଥିପାଇଁ କହୁଛି। ତ ଭଲ ପାଇଁ କହିଲେ କେମିତି ଖରାପ ଭାବୁଛୁ?
ଯାଉନ।
ବୁଝେଇ ହବନି ଫ୍ରେଣ୍ଡସ୍, ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ କମେଣ୍ଟ କରିବା ସହିତ ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ତା ଦେହରେ କ'ଣ ଅଛି? ତା ଦେହରେ ଆଉ କ'ଣଟା ଅଛି ତା ଫୋପାଡ଼ିକି ଭାଙ୍ଗିବ ବୋଲି ବାହାରିଛ? କ'ଣ ଅଛି ତା ଦେହରେ ଆଉ? ସେ ଚାଲୁନି। ତ ବର୍ତ୍ତମାନ ଦୁଇଟା ଫୋନ୍ ଠିକ୍ କଲା ଆସିକି। ସେଇଟା ରିଏଲମିଟା 2000 ଟଙ୍କା, ଏଇଟା 1500 ଟଙ୍କା, ଠିକ୍ ଅଛି। ବର୍ତ୍ତମାନ ଦରକାର 3500 ଟଙ୍କା।
ଫିଟିଥାନ୍ତା, ହାତ ମାରିଦେଲା।
ଲକ୍ ଫିଟିଥାନ୍ତା, ସେ ଡିସପ୍ଲେ କାମ କରୁନି, ଲକ୍ ଫିଟିଥାନ୍ତା, ସେ ତାକୁ ଚଲେଇଥାନ୍ତା। ଦେଖ, ଘାଣ୍ଟୁଛି ତାକୁ, ଦେଖ। ଭାଙ୍ଗୁଛୁ କାହିଁକି ବେ? ଅଫସୋସ କରୁଛି କି ଫୋନ୍ଟା ଥିଲା, ଯାହା ହଉ କିଛି ନହେଲେ ମୁଁ ତାକୁ ୟୁଟ୍ୟୁବ୍ ଦେଖିପାରୁଥିଲି, ଇନଷ୍ଟା ଲାଇଟ୍ ତ ଚଲେଇ ପାରୁଥିଲି। ଏମିତି ହେଉଛି। ମୁଁ ଆସିଲା ମାନେ ମୋତେ କହୁଛି, ମୁଁ ରାତିରେ ଫୋନ୍ ଧରିପାରୁନି, ମୁଁ ସକାଳେ ଫୋନ୍ ଧରିପାରୁନି, ତମେ ନେଇକି ପଳଉଛ ସବୁବେଳେ, ମୁଁ ଧରିପାରୁନି ମୋବାଇଲ, ମୋତେ ମୋବାଇଲ ଆଣିକି ଦିଅ। ଏମିତି ହେଉଛି।
ହାତ କାଢ।
ଆତ କାଢ଼, ଆତ ନା ହାତ? ତ ଫ୍ରେଣ୍ଡସ୍, ଆକୁ ଟିକେ ବୁଝାଅ କମେଣ୍ଟରେ କି ଏମିତି ସବୁ କରିବନି। ତ ଆପଣମାନେ ଦେଖିଲେ କି ଲଭ୍ ମ୍ୟାରେଜ୍ କରିବାର ଫାଇଦା କ'ଣ ସବୁ ହେଉଛି। ଫାଇଦା ଯେତିକି ହେଉଛି, ତାର ଲସ୍ ବି ହେଉଛି।
ବହୁତ ଲାଭ ଅଛି ଆଉ।
ନାହିଁ ଆଉ। ଘରେ ବସିକି ଖାଲି ଟିକେ ରୋଷେଇ କରିଦଉଛି।
ହଁ, ତମେ ରୋଷେଇ କରିକି ଦେଖେଇଲ, ରୋଷେଇ କରି ଦେଖା, ବାସନ ସଫା କରିଦିଅ, ଘର ସଫା କର, ଫେର ତାକୁ ସମ୍ଭାଳ, ନିଜେ ସମ୍ଭାଳ, ଫେର ତମକୁ ସମ୍ଭାଳ।
ଆରାମସେ ସବୁ ହଁ, କରିଦେବି। ହଁ, କରିଦେବି, କରିଦେବି, କରିଦେବି। କ'ଣଟା ଏ ଅଧିକା? ତ ଫ୍ରେଣ୍ଡସ୍, ଏଇ ଯୋଉ ନେକ୍ସଟ ବ୍ଲଗ୍ ଆସିବ, ମୁଁ ଏଇ ସବୁ କରିକି ଦେଖେଇବି, ଠିକ୍ ଅଛି?
ହଁ।
ଟୋଟାଲ ଗୋଟେ ଦିନ ଅଫ୍ରେ ରହିବି, ଘରେ ଯେତକ କାମ ସବୁ କରିକି ଦେଖେଇବି, ଠିକ୍ ଅଛି? ଲେଡିଜ୍ ମାନେ ଟିକେ ଟିକେ କ'ଣ କହିଲ, ମାନେ ଗଧ ଥାନ୍ତି ଗୋଟେ ଗୋଟେ, ମାନେ ସମସ୍ତେ ନୁହଁ, ସମସ୍ତଙ୍କୁ କହୁନି ଫ୍ରେଣ୍ଡସ୍। ତ ଏଇ କାଟକର ଝିଅ ଟିକେ ଗଧ ଥାନ୍ତି, ମାନେ ଲଭ୍ ମ୍ୟାରେଜ ଯେଉଁମାନେ କରୁଛନ୍ତି, ସେମାନେ ହିଁ ଗଧୁଣୀ ଗୁଡ଼ାକୁ ହିଁ ପାଆନ୍ତି। ଗଧୁଣୀ ଖାଲି ଘରେ ଶୋଉଛି। ଦେଖ, ଏବେ ଟାଇମ୍ ହେଇଛି କେଇଟା? 8ଟା ସାୟଦ, ହଁ, 8ଟା 6। ଦେଖ, 8ଟା 6 ହେଇଛି, ଶୋଇଛି ମାନେ 7ଟା। ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଥିଲି, ତ ଦେଖିଲି କି ଆରାମସେ ଶୋଇଛି ମ୍ୟାଡ଼ାମ୍। ଆଉ ଏସବୁ କୀର୍ତ୍ତି କରିଛି ମୋବାଇଲ।
ଆଉ କଣ କରିଥାନ୍ତି?
ଆକୁ ବୁଝେଇ ହେବନି ଫ୍ରେଣ୍ଡସ୍, ମାନେ କ'ଣ କହିବି ଆକୁ, ମୁଁ କିଛି କହିପାରୁନି। ତ ଆପଣମାନେ ଟିକେ କୁହନ୍ତୁ ଆଉ।
ମୁଁ ଜାଣିନି, ମତେ ଫୋନ୍ ଦିଅ।
ମୋବାଇଲ ଦେବି?
ହୁଁ।
କେଉଁ ମୋବାଇଲ? ଜିଓ ଫୋନ୍ ଦେଲେ ଚଳିବ?
ଦରକାର ନାହିଁ। ତମେ ଧରି ପକାଅ।
ନହେଲେ ନାହିଁ ଯା। ନହେଲେ ନାହିଁ ଯା, ନହେଲେ ନାହିଁ ଯା, ନାହିଁ, ମୋବାଇଲ କିଛି ଦିଆହେବନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆକୁ ମୋବାଇଲ ଦେବା ଦରକାର କି? ଦରକାର ଆକୁ ଯଦି ମୋବାଇଲ, ତାହେଲେ ଆପଣମାନେ କହିଲେ ମୁଁ ଆକୁ ଦେବି ମୋବାଇଲ, ନହେଲେ ଜମା ଦେବିନି। ଆପଣମାନେ କମେଣ୍ଟ କରି କୁହନ୍ତୁ କି ଆକୁ ମୋବାଇଲ ଦରକାର ନା ନାହିଁ। ଦୁଇ ଦୁଇଟା ଫୋନ୍ ଭାଙ୍ଗି ସାରିଲାଣି। ଏଇ ରିଏଲମି ଫୋନ୍ଟାକୁ ମିନିମମ୍ 7-8 ଥର କମ୍ବୋ ପଡ଼ିଲାଣି ଏଇଟାରେ, 7-8 ଥର କମ୍ବୋ ପଡ଼ିଲାଣି। ଆଉ ବ୍ୟାକ୍ ସାଇଡ଼୍ ଦେଖ, ଏ ବ୍ୟାକ୍ ପ୍ୟାନେଲ୍ ଆଉ କିଛି ନାହିଁ। ଉଠେଇ ଉଠେଇ ଦେଖ, କଣ ଫଣ ସବୁ ଭାଙ୍ଗିଗଲାଣି। ଠିକ୍ ଅଛି, ଏମିତି କରୁଛି। ଏସବୁ କରିବା କଥା କି? ଆପଣମାନେ କୁହନ୍ତୁ, ତା ମୋବାଇଲ ଦେବା ଦରକାର କି ନାହିଁ? ମୋବାଇଲ ଦେବା ଦରକାର ଯଦି ତାହେଲେ କୁହନ୍ତୁ ମୋବାଇଲ। ମୁଁ କହୁଛି ବା, ତୁ କ'ଣ କହୁଛୁ?
ଭୋଗେ, ଏଇଟା ଭଲରେ ଭୋଗେ।
ତୁ କ'ଣ କହୁଛୁ? ମୁଁ କହୁଛି ବା।
କାମୁଡ଼ି ଦେ ବୁକୁ।
ଉଣ୍ଡୁଛୁ କ'ଣ?
ବୁକୁ, କାମୁଡ଼ି ଦେ।
କାମୁଡ଼ିବ, ତାଡ଼ିବ। ଦେଖ କୋଉ ବାଗିଆ ଉଣ୍ଡିକି ବସିଛି। ମୁଁ ଏପଟେ କହୁଛି, ସିଏ କହୁଛି ହଁ, ମୋବାଇଲ ଦେବା ଦରକାର ନାହିଁ। ପାଗଳା ଭଳିଆ ଉଣ୍ଡୁଛି ଦେଖ, ପାଗଳା ଭଳିଆ ଉଣ୍ଡୁଛି, ପାଗଳା।
ମୁହଁ ଦେଖାଯାଉନି।
ତମ ମୁହଁ?
ତାଙ୍କ ମୁହଁ।
ତା ମୁହଁ ଦେଖାଯାଉଛି, ତମ ମୁହଁ ଦେଖାଯାଉନି। ଉଣ୍ଡୁଛି ଏମିତି, ଏଠି ଗୋଟେ ଫିଲ୍ମ ସୁଟିଂ ହଉଛି, ସେ ବାଗିଆ ଉଣ୍ଡୁଛି ଦେଖ।
ଦେଖ ଦେଖ।
ସେ ବନ୍ଧା ହେଇଛି, ତଥାପି ସେ ହାତ ବଢ଼େଇ ଚାଲିଛି। ତ ଫ୍ରେଣ୍ଡସ୍, ଏଇସବୁ କହିବାର ଥିଲା ଆଜିର ଭିଡ଼ିଓରେ। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଆଉ ମୋବାଇଲ ଦେବା ନା ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ତ ପ୍ୟାରାସା କମେଣ୍ଟ ଗୋଟେ ନିଶ୍ଚୟ ଦେବେ। ତ ଆଉ ଆକୁ ମୋବାଇଲ ଦେବା ଦରକାର ନା ନାହିଁ, ସେଇଟା ବି କହିବେ ମୋତେ। ଠିକ୍ ଅଛି। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଟୋଟାଲି ଘରର କାମ କରିବି, ଗୋଟେ ଦିନ ଅଫ୍ ରହିକି ସବୁ ମାନେ ଏ ଟୁ ଜେଡ଼୍ କାମ କରିବି, ଆକୁ ଦେଖେଇବି। ଠିକ୍ ଅଛି।
ଭାରି ସିଆଣିଆ ତମେ ବୋଲ।
ତ ଫ୍ରେଣ୍ଡସ୍, ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।
ମୁଣ୍ଡଟା ମୁଇଁ ଦରକାର।
ସେଥି ପର୍ଯ୍ୟନ୍ତ ବାଏ ବାଏ। ବାଏ ବାଏ କହ।
ମୁଁ କହିବିନି।
ନ କଲେ ନାହିଁ, ଯା।